ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା। ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କିଛି ନା କିଛି ଶିଖିବାକୁ ତ ନିଶ୍ଚୟ ମିଳିବ। ତାହେଲେ ଚାଲନ୍ତୁ ଶୁଣିବା। ଆପଣଙ୍କ ପରିଶ୍ରମରେ ହୋଇଥିବା ରୋଜଗାରରେ ଆପଣଙ୍କ ପୁତ୍ର ଯଦି ବି ଦିନ ମଜୁରିଆଟେ ହେଲା କି ଭଲ ପୋଷ୍ଟରେ ରହି ଚାକିରି ଖଣ୍ଡେ କଲା, ତେବେ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ବୃଦ୍ଧକାଳ ପୂରା ସୁରକ୍ଷିତ ଅଟେ। କିନ୍ତୁ ଚୋରି ଆଉ ଶଠତାରେ ରୋଜଗାର କରି ଯଦି ଆପଣଙ୍କ ପୁତ୍ର କଲେକ୍ଟରଟିଏ ହୋଇଗଲା ତ ବିଶ୍ୱାସ କରନ୍ତୁ, ଆପଣଙ୍କ ବୃଦ୍ଧକାଳ ବୃଦ୍ଧାଶ୍ରମରେ ହିଁ କଟିବ। ଅହଙ୍କାରର ମାୟାଜାଲରେ ମଣିଷ ଛନ୍ଦି ହୋଇ ଅନ୍ଧ ହୋଇଯାଇଛି। କାହିଁକି ନା ଏ ମଣିଷ ଯେତେ ଗୋରା ହେଉନା କାହିଁକି, ତାର ଛାଇ ସର୍ବଦା କଳା ହିଁ ହୋଇଥାଏ। ମୁଁ ଶ୍ରେଷ୍ଠ, ଏହା ହିଁ ଆମର ଆତ୍ମବିଶ୍ୱାସ। କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ, ଏହା ହିଁ ଆମର ଅହଙ୍କାର। ପଛକୁ ଦେଖ ଆଉ ଭଗବାନଙ୍କୁ ଧନ୍ୟବାଦ ଦିଅ। ଆଗକୁ ଦେଖ ଆଉ ଭଗବାନଙ୍କ ଉପରେ ଭରସା ରଖ। ସେ ଯେଉଁ କବାଟ ବନ୍ଦ କରନ୍ତି, ତାକୁ କେଉଁ ମଣିଷ ବି ଖୋଲିପାରେନି, ଆଉ ଯେଉଁ କବାଟ ଖୋଲା କରନ୍ତି, ତାକୁ କେଉଁ ମଣିଷ ବନ୍ଦ କରିପାରନ୍ତି ନାହିଁ। ଆମ ପଞ୍ଚଭୂତରେ ଗଢ଼ା ଶରୀର ଦିନେ ଏଇ ପଞ୍ଚଭୂତରେ ଲୀନ ହେବ, ଅର୍ଥାତ୍ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ ଏଇମାନଙ୍କ ସହିତ। ତେବେ ଏତେ ଗର୍ବ ଅହଙ୍କାର କରି କ'ଣ ଯେ ମିଳିବ? ତେଣୁ ବନ୍ଧୁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବା, ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ଅନେକ ତଫାତ୍ ଥାଏ। ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟ ପଛରେ ଆଉ ଗୋଟିଏ ପାଦ ଥାଏ। ନା କେବେ ଆଗରେ ଥିବା ପାଦ ଅଭିମାନ କରେ କି ନା ପଛରେ ଥିବା ପାଦ ଅପମାନ କରେ। କାହିଁକି ନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ବାସ୍ତବରେ ଜୀବନ ତ ଏହାକୁ ହିଁ କୁହାଯାଏ, ନା କେବେ ଅଭିମାନ କରିବା, ନା କେବେ କାହାର ଅପମାନ କରିବା। ଦିନ ପରେ ଦିନ କଟି ଚାଲିଯାଏ, ସରି ଆସଇ ଆୟୁଷ, କେବେ ଫେରେ ନାହିଁ କଟିଯାଇଥିବା ସେ ଦିନ। ଯେତେ ଖୋଜିଲେ ବି ପଛ କଥା କେବେ ଫେରି ଆସିପାରେ ନାହିଁ। ଚାଲି ଯାଇଥିବା ଆତ୍ମୀୟ ସ୍ୱଜନ ଆଉ କେବେ ଫେରି ଆସନ୍ତି ନାହିଁ। ଆଜି ଯିଏ ଅଛି ପାଖରେ ତୁମର, ଦିଅ ତାକୁ ସ୍ନେହ, ପ୍ରୀତି, ସ୍ନେହ, ମମତା। କିଏ ଜାଣେ ଆଉ କେଉଁ ରାତି ହୋଇଯିବ, ସେ ଫେରି ଆସିବ କି ନାହିଁ। ଭୁଲରେ ବି ଏମିତି କରନ୍ତୁ ନାହିଁ। ଯୁଧିଷ୍ଠିରଙ୍କ ଭଳି ଜୁଆ ଖେଳନ୍ତୁ ନାହିଁ। କର୍ଣ୍ଣଙ୍କ ପରି ଦୁଷ୍ଟ ଲୋକର ସାହାଯ୍ୟ ଲୋଡ଼ନ୍ତୁ ନାହିଁ। ଧୃତରାଷ୍ଟ୍ରଙ୍କ ପରି ପୁତ୍ରମୋହ କରନ୍ତୁ ନାହିଁ। ଦ୍ରୌପଦୀ ପରି ଅନୁଚିତ ଜାଗାରେ ହସନ୍ତୁ ନାହିଁ। ପାଣ୍ଡୁଙ୍କ ପରି କାମର ବଶୀଭୂତ ହୁଅନ୍ତୁ ନାହିଁ। ଦୁର୍ଯ୍ୟୋଧନଙ୍କ ପରି ଅବଧିକାରପଣ ନିଅନ୍ତୁ ନାହିଁ। ଭୀଷ୍ମଙ୍କ ପରି ଅନୁଚିତ ପ୍ରତିଜ୍ଞାର ବନ୍ଧା ହୁଅନ୍ତୁ ନାହିଁ। ଦୁଃଶାସନ ପରି ନାରୀକୁ ଅପମାନ କରନ୍ତୁ ନାହିଁ। ଶାନ୍ତନୁଙ୍କ ପରି କାମର ଆସକ୍ତ ହୁଅନ୍ତୁ ନାହିଁ। ପରୀକ୍ଷିତଙ୍କ ପରି କ୍ରୋଧରେ ଅନୁଚିତ କାର୍ଯ୍ୟ କରନ୍ତୁ ନାହିଁ। ଅଭିମନ୍ୟୁ ପରି ସାହସୀ ବୀର ହୁଅନ୍ତୁ। ଭଗବାନ କୃଷ୍ଣଙ୍କ ପରି ଧର୍ମର ସାଥ ଦିଅନ୍ତୁ। ବିଦୁରଙ୍କ ପରି ସ୍ପଷ୍ଟବାଦୀ ଶୁଭଚିନ୍ତକ ହୁଅନ୍ତୁ। ଘଟୋତ୍କଚ ପରି ଧର୍ମ କାର୍ଯ୍ୟରେ ବଳିଦାନ ପାଇଁ ସବୁବେଳେ ତତ୍ପର ରୁହନ୍ତୁ। ମଣିଷ ମୁକ୍ତିକୁ ଛାଡ଼ି ଭୁକ୍ତିକୁ ଖୋଜୁଛି। ଆତ୍ମାକୁ ଛାଡ଼ି ମାୟାକୁ ଝୁରୁଛି। ସତ୍ୟକୁ ଛାଡ଼ି ଅସତ୍ୟକୁ ଭରସା କରୁଛି, ବିଶ୍ୱାସ କରୁଛି। ହରିଙ୍କୁ ଛାଡ଼ି ନର ନାରୀଙ୍କୁ ଚିନ୍ତୁଛି। ଭକ୍ତିକୁ ଛାଡ଼ି ଯୁକ୍ତିକୁ ଧରୁଛି। ଜ୍ଞାନକୁ ଛାଡ଼ି ବେଶୀ ଧନକୁ ଅର୍ଜୁଛି। ଭଗବାନଙ୍କୁ ଛାଡ଼ି ଯୌବନକୁ ସେବୁଛି। ଧର୍ମକୁ ଛାଡ଼ି କୁକର୍ମ କରୁଛି। ସ୍ୱଦେଶୀ ଛାଡ଼ି ବିଦେଶୀ ଉପରେ ପଡ଼ିଛି। ଯେମିତି ଜଳକୁ ଛାଡ଼ି ମରୀଚିକା ପଛରେ ଧାଇଁଛି, ଡାଳକୁ ଧରି ମୂଳକୁ କାଟୁଛି। ସେଥିପାଇଁ ଦୁର୍ଲଭ ଜୀବନ ଅଶାନ୍ତିରେ ବିତୁଛି।
ନିଜର ଶତ୍ରୁ ବନାଇବା ପାଇଁ ଝଗଡ଼ା କରିବା ଆବଶ୍ୟକ ନାହିଁ। କେବଳ ନିଜ ଅଧିକାର ଆଉ ଅପ୍ରିୟ ସତ କଥା କହିକି ଦେଖନ୍ତୁ, ଦେଖିବେ ନିଜ ବି ଲୋକ, ଆପଣାର ଲୋକ ସବୁ ଶତ୍ରୁ ହୋଇ ପାଲଟିଯିବେ। ବେଶୀ କଥାରେ ସମ୍ମାନ ନଷ୍ଟ, ବେଶୀ ଚିନ୍ତାରେ ସମୟ ନଷ୍ଟ, ବେଶୀ ପ୍ରେମରେ ସମ୍ପର୍କ ନଷ୍ଟ, ବେଶୀ ସ୍ନେହରେ ସନ୍ତାନ ନଷ୍ଟ, ବେଶୀ ଭୋଜନ କଲେ ଶରୀର ନଷ୍ଟ, ବେଶୀ ଆଦର କଲେ ସଂସ୍କାର ନଷ୍ଟ। କାହିଁକିନା କଥାରେ ଅଛି, ଅତିରୁ ଇତି ହେଲେ ସବୁକିଛି ନଷ୍ଟ ହୋଇଯାଏ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।